ଆସିବା ବଡ଼ ଖବରକୁ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଉଛି। ସମ୍ବଲପୁର ଅଣାଗଲା ଭୁବନେଶ୍ୱର। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କରାଗଲା ସ୍ଥାନାନ୍ତର। ବଡ଼ ଖବର ବର୍ତ୍ତମାନ ସମୟର ଯେ ବୁର୍ଲା ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରେଢ଼ାଖୋଲରେ ପ୍ରସନ୍ନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଗଭୀର କ୍ଷତ ହୋଇଛନ୍ତି। ଶରୀର ବିଭିନ୍ନ ସ୍ଥାନରେ 20ରୁ 30ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କାରର ପଛ ସିଟ୍ରେ ପ୍ରସନ୍ନ ବସିଥିଲେ। ଏହି ଦୁର୍ଘଟଣାରେ ପ୍ରସନ୍ନଙ୍କ ପିଏସ୍ୟୁ ବି ଆହତ ହୋଇଛନ୍ତି। ବର୍ତ୍ତମାନ ବଡ଼ ଖବର ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ସମ୍ବଲପୁର ଅଣାଯାଇଛି ଭୁବନେଶ୍ୱର। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି। ବୁର୍ଲା ବଡ଼ ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବୋଲି ଜଣାପଡ଼ିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟର, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କରାଗଲା ସ୍ଥାନାନ୍ତର। ବୁର୍ଲା ବଡ଼ ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗୁରୁତର ଆହତ ହୋଇଥିଲେ। ଶରୀରର ବିଭିନ୍ନ ସ୍ଥାନରେ 20ରୁ 30ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଖବର ଆସୁଛି ବର୍ତ୍ତମାନ ସ୍ଥିର ରହିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କାରର ପଛ ସିଟ୍ରେ ପ୍ରସନ୍ନ ବସିଥିଲେ। ଏହି ଦୁର୍ଘଟଣାରେ କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ତାଙ୍କ ପିଏସ୍ୟୁ ବି ମଧ୍ୟ ଆହତ ହୋଇଛନ୍ତି।
ନାଇଁ, ବର୍ତ୍ତମାନ ତାଙ୍କୁ ଆଣିକରି ଆମେ ଆମ୍ବୁଲାନ୍ସରେ ବସେଇ ସାରିଲୁଣି ଏବଂ ସାଙ୍ଗେ ସାଙ୍ଗେ ଏବେ ବାହାରିକିରି ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ନିଆଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ। ସେ ପୁରା ଷ୍ଟେବୁଲ୍ ଅଛନ୍ତି, ସେ ତାଙ୍କର ହୋସ୍ରେ ଅଛନ୍ତି ଏବଂ ତାଙ୍କୁ ଆମେ ନେଇକରି କେମିତି ଏୟାରଲିଫ୍ଟ ହେବ, ଏୟାର ଆମ୍ବୁଲାନ୍ସ ଆସିକି ପହଞ୍ଚିଲେ, ସେଥିପାଇଁ ବର୍ତ୍ତମାନ ଆମେ ତତ୍ପର ଅଛୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆମେ ନେବା ପାଇଁ କଥାବାର୍ତ୍ତା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଖବର ଆମର ହସ୍ତ 45 ମିନିଟ୍ସ ଲାଗିବ ବୋଲି ଆକଳନ କରାଯାଉଛି। ଏଇଠୁ ଦୁଇ ଜଣିଆ ଡକ୍ଟର ଟିମ୍ ଆକମ୍ପାନୀ କରୁଛନ୍ତି ଏବଂ ଦୁଇ ଜଣ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି, ତାଙ୍କ ପରିବାରର ସଦସ୍ୟ ବି ରହିବେ। ତ ସେଥିପାଇଁ ଏୟାରଲିଫ୍ଟ ହେଲା ବେଳେ କିଏ କିଏ ସାଙ୍ଗରେ ରହିବେ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
ଅଧିକ ଆଲୋଚନା କରିବା, ସମ୍ବଲପୁରରୁ ତ୍ରିବିକ୍ରମ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ତାଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଅଣାଯାଉଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପହଞ୍ଚିବା ପାଇଁ କେତେ ସମୟ ଲାଗିବ, କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଏବେ ଏୟାରଲିଫ୍ଟ କରାଯାଇଛି ଏବଂ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ରାତିରେ, ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ଫେରୁଥିବା ବେଳେ ରେଢ଼ାଖୋଲ ବେଲଡିଠାରେ ତାଙ୍କ ଇନୋଭା କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ଇନୋଭାର ଡ୍ରାଇଭର ସିଟ୍ର ପଛପଟରେ, ତା 2 ନମ୍ବର ସିଟ୍ ଯାହା ରହିଛି, ପଛ ସିଟ୍ରେ ହିଁ ବସିଥିଲେ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସେ ଗଭୀର ଭାବରେ ଆହତ ହୋଇଛନ୍ତି। ତାଙ୍କର ବାମ ପାର୍ଶ୍ୱ ଭ୍ରୁଲତା, ଆଖି ଉପର ଭ୍ରୁଲତା ରହିଛି, ତା ଠାରୁ କପାଳ ପର୍ଯ୍ୟନ୍ତ ଗଭୀର କ୍ଷତ ହୋଇଛି ଏବଂ ଏହାପରେ ତାଙ୍କୁ ତୁରନ୍ତ ଅଣାଯାଇଥିଲା ରେଢ଼ାଖୋଲ ଡାକ୍ତରଖାନାକୁ ଏବଂ ରେଢ଼ାଖୋଲ ଡାକ୍ତରଖାନାକୁ ପୁଣି ତାଙ୍କୁ ସିଫ୍ଟ କରାଯାଇଥିଲା ସମ୍ବଲପୁର ବିକାଶ ହସ୍ପିଟାଲକୁ। ବିକାଶ ହସ୍ପିଟାଲର ଆଇସିୟୁରେ ରଖାଯାଇଥିଲା। ସେଇଠି ଡାକ୍ତରମାନେ ତାଙ୍କ ଚିକିତ୍ସା କରିଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ସମସ୍ତେ ପହଞ୍ଚିବା ପରେ ଏବେ ଏୟାରଲିଫ୍ଟ କରାଯାଉଛି, ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ଉଡ଼ାଜାହାଜ ପଡ଼ିଆ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଉଡ଼ାଜାହାଜ ପଡ଼ିଆର ରାସ୍ତା। ଏଇ କିଛି ସମୟ ପୂର୍ବରୁ ହିଁ ତାଙ୍କୁ ରାସ୍ତା ଦେଇ ନିଆଯାଇଛି ଏବଂ ବିକାଶ ହସ୍ପିଟାଲରୁ ଜମାଦାରପାଲି ଯାହା ରହିଛି ଏୟାର ଷ୍ଟ୍ରିପ୍ରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବ। ଗତକାଲି ସେ ବିଜେଡ଼ିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଭୁବନେଶ୍ୱରରେ ଏବଂ ସେ ବୈଠକରେ ଯୋଗଦାନ କରିଥିଲେ। ଏହାପରେ ରାତି ଫେରୁଥିଲେ। ରାତି ଫେରିବା ସମୟରେ ହିଁ ବିଳମ୍ବିତ ରାତିରେ, ରାତି 12ଟା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଗ୍ୟାସ୍ ଟ୍ୟାଙ୍କର ଗାଡ଼ିରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଇନୋଭାର ଯଦି ଦୃଶ୍ୟ ଦେଖିବା, ତାହେଲେ ଯେମିତି ସାମ୍ନା ପଟ ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ଯେଉଁ ଏଠି ଦୁର୍ଘଟଣା ଘଟିଛି, ସେଥିରୁ ଅନୁମାନ କରାଯାଉଛି ଯେ କେତେ ବଡ଼ ଦୁର୍ଘଟଣା। ଏବଂ ଏହାପରେ ସ୍ଥାନୀୟ ଲୋକେ, ଜଣେ ଆମ୍ବୁଲାନ୍ସ ଚାଳକ ଯିଏ ଥିଲେ, ସେ ପଟ ଦେଇ ଯାଉଥିଲେ, ସେ ପ୍ରଥମେ ଦେଖିଥିଲେ, ଚିହ୍ନିଥିଲେ ଯେ ଇଏ ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ସେ ଆସି
ତ୍ରିବିକ୍ରମ, ତାଙ୍କୁ ବର୍ତ୍ତମାନ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ନିଆଯାଇଛି, ସେଠାରୁ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିଛି କି ଏବଂ ଯେଉଁଭଳି ଭାବରେ ତାଙ୍କର ଷ୍ଟିଚ୍ କୁହାଯାଉଛି 20ରୁ 30ଟି ଷ୍ଟିଚ୍ ପଡ଼ିଛି, ସେଥିରେ କିଛି ଅଧିକ କ୍ଷତି ସହିଛନ୍ତି କି?
ଦେଖନ୍ତୁ, ମୁଁ ନିଜେ ମଧ୍ୟ ଯାଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଥିଲି। ସେ ମୋ ସହିତ କଥା ମଧ୍ୟ ହୋଇଥିଲେ ଏବଂ ସେ ସୁସ୍ଥ, ପୂର୍ବ ତୁଳନାରେ ଟିକେ ଭଲ ଲାଗୁଛି କହୁଥିଲେ। କିନ୍ତୁ ତାଙ୍କର ଯେହେତୁ ଯେଉଁ ରହିଛି ମୁଖ୍ୟତଃ କପାଳର ଭ୍ରୁଲତା, ଆଖିର ଗୋଟିଏ ପଟରେ ଯେଉଁ ସିଟ୍ ରହିଛି, କାର୍ ସିଟ୍ ପଛରେ ଯେଉଁ ରହିଥାଏ ଟ୍ରେ, ସେ ଟ୍ରେ ହୁଏତ ବାଜିଛି ଜୋର ବେଶୀ ଜୋର ଆଘାତ ପ୍ରାପ୍ତ ହେଇଛି, ତେଣୁକରି ତାଙ୍କର ଭ୍ରୁଲତା ଉପରେ ଗଭୀର କ୍ଷତ ହୋଇଛି, ଭ୍ରୁଲତାରୁ ଉପରୁ କପାଳ ପର୍ଯ୍ୟନ୍ତ କ୍ଷତ ହୋଇଛି ଏବଂ ଏହା ଷ୍ଟିଚ୍ ମଧ୍ୟ କରାଯାଇଛି। ହୁଏତ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ପଡ଼ିପାରେ, ଯାହା ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ସୂଚନା ଦେଇଥିଲେ। ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲି, କଥାବାର୍ତ୍ତା ହେଇଥିଲି, ସେ ମୋ ସହିତ କଥା ମଧ୍ୟ ହୋଇଥିଲେ ଏବଂ ସେ କଥାବାର୍ତ୍ତା ଠିକ୍ ଭାବରେ କରିପାରୁଛନ୍ତି, ଯେ ଲୋକ ଚିହ୍ନି ପାରୁଛନ୍ତି। ବହୁ ଶୁଭେଚ୍ଛୁ ତାଙ୍କର ପହଞ୍ଚିଥିଲେ, ପରିବାର ସଦସ୍ୟ ସମସ୍ତେ ପହଞ୍ଚିଥିଲେ। ରାତିରେ ହିଁ ପରିବାର ସଦସ୍ୟ ବହୁତ ଆସିଥିଲେ ଏବଂ ଆଜି ଦିନ ତମାମ ମଧ୍ୟ ଶୁଭେଚ୍ଛୁଙ୍କର ଭିଡ଼ ଜମି ରହିଛି ବିକାଶ ହସ୍ପିଟାଲରେ। ଏବଂ ଏବେ ବିକାଶ ହସ୍ପିଟାଲରୁ ତାଙ୍କୁ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ନିଆଯାଉଛି, ସେଇଠୁ ଏୟାର ଲିଫ୍ଟ କରିବା ପାଇଁ। ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଯେହେତୁ କ୍ଷତ ଯେଉଁ ହୋଇଛି, 25ରୁ ଅଧିକ ଷ୍ଟିଚ୍ ଲାଗିଛି ଏବଂ ବ୍ଲିଡ଼ିଂ ମଧ୍ୟ ହୋଇଛି, ତେଣୁ ଆଗକୁ କେମିତି ଅଧିକ ଉଚ୍ଚତର ଚିକିତ୍ସା କରାଯାଇପାରିବ, ସେଇଥିପାଇଁ ହିଁ ପରିବାର ପକ୍ଷରୁ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଏବେ ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଖ୍ୟତଃ ଯେଉଁ ରହିଛି ଭ୍ରୁଲତା ଉପରେ ଯେଉଁ କଟ୍ ରହିଛି, ଯାହା ଅଧିକ ଗଭୀର କ୍ଷତ ହୋଇଛି, ଏହା ପ୍ଲାଷ୍ଟିକ୍ ସର୍ଜରୀର ମଧ୍ୟ ଆବଶ୍ୟକତା ପଡ଼ିପାରେ ବୋଲି ତାଙ୍କ ପରିବାର ଲୋକ ଯେଉଁମାନେ ଆମେ ଆଲୋଚନା କରିଥିଲୁ ସେ କହିଥିଲେ ଏବଂ ଡାକ୍ତର ମଧ୍ୟ ସୂଚନା ଦେଇଛି। ତେବେ ତାଙ୍କର ଅବସ୍ଥା ଏବେ ଯଦି କହିବା ସ୍ଥିର ରହିଛି ଏବଂ ଗତ ରାତିରେ ଯେଭଳି ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା, ପ୍ରଥମେ ଯେଉଁ ଗାଡ଼ିର ଆଗ ଅଂଶ ଯେମିତି ଦେଖିଲେ, ଯେମିତି ଦୁର୍ଘଟଣାର ଭୟାବହତା ଜଣାପଡ଼ୁଥିଲା, ସେଇଥିରୁ ହିଁ ଅଧିକାଂଶ ସେ ସମୟରେ ଦେଖାଯାଇଥିଲା ଯେ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ସେ ସୌଭାଗ୍ୟବଶତଃ ମଝି ସିଟ୍ରେ ବସିଥିଲେ ଏବଂ ଆଗ ସିଟ୍ରେ ଯିଏ ବସିଥିଲେ ସେ ତାଙ୍କର ପିଏସ୍, ତାଙ୍କର ଗୋଡ଼ର ଗୋଟିଏ ହାଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ମଝି ସିଟ୍ରେ ବସିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଯେତେବେଳେ ସେ ସେଇ ଜାତୀୟ ରାଜପଥ ଦେଇ ଆସୁଥିଲା ବେଳେ ଟ୍ରକ୍ଟି, ଗ୍ୟାସ୍ ବୋଝେଇ ଟ୍ରକ୍ଟି, ଯାହା ଡ୍ରାଇଭର ଆମକୁ ସୂଚନା ଦେଇଛି, ଟିକିଏ ଭିଡ଼ ରହିଥିଲା ରାସ୍ତାରେ, ସେ ସମୟରେ ହିଁ ଦୁର୍ଘଟଣା ହେଇଛି ଏବଂ ମୁହାଁମୁହିଁ ଧକ୍କା ହେଇଛି। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ ସିଧାସଳଖ ଯେଉଁ ଇନୋଭା କାର୍ଟି ଧକ୍କା ଲାଗିଥିଲା ଏବଂ ଏହାପରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଥିଲା। କିଛି ସମୟ ପାଇଁ ଡ୍ରାଇଭର ଏବଂ ତାଙ୍କ ପିଏସ୍ଓ ସମସ୍ତେ ଅଚେତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘରକୁ ଫୋନ୍ କରାଯାଇଥିଲା, ପରିବାର ସଦସ୍ୟକୁ ଫୋନ୍ କରାଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସେ ସମୟରେ ଗୋଟିଏ ଆମ୍ବୁଲାନ୍ସ ଯିଏକି ଅନୁଗୁଳ ଜିଲ୍ଲାର ବାମୁର ଅଞ୍ଚଳକୁ ଯାଇଥିଲା, ସେ ଫେରୁଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଦେଖିଥିଲା ଏବଂ ସେ ସେଇଠି ପ୍ରସନ୍ନ ଆଚାର୍ଯ୍ୟ ଗାଡ଼ି ଚିହ୍ନିଥିଲା। ଏହାପରେ ହିଁ ଦୁଇଟି ଆମ୍ବୁଲାନ୍ସରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ତା ପିଏସ୍ଓ ଏବଂ ଡ୍ରାଇଭରକୁ ଅଣାଯାଇଥିଲା ରେଢ଼ାଖୋଲ ଡାକ୍ତରଖାନାକୁ। ରେଢ଼ାଖୋଲ ଡାକ୍ତରଖାନାରୁ ପୁଣି ତାଙ୍କୁ ସିଫ୍ଟ କରାଯାଇଥିଲା ବିକାଶ ହସ୍ପିଟାଲକୁ। ବିକାଶ
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଇଛି। ଯେଉଁଭଳି ଭାବରେ ତ୍ରିବିକ୍ରମ ସମ୍ବଲପୁର ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ ଯେ ତାଙ୍କୁ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ନିଆଯାଉଛି, ସେଠାରୁ ସମ୍ବଲପୁରରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯିବ ଏବଂ ସେଠାରେ ତାଙ୍କର ଉନ୍ନତ ଚିକିତ୍ସା ଚାଲିବ, ଯାହା ସୂଚନା ଦେଉଥିଲେ ସମ୍ବଲପୁରରୁ ତ୍ରିବିକ୍ରମ। ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବଡ଼ ଖବର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ନିଆଯାଇଛି। ସେଠାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ରେଢ଼ାଖୋଲରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ସମ୍ବଲପୁରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର 20ରୁ 30ଟି ଷ୍ଟିଚ୍ ପଡ଼ିଛି, ଚିକିତ୍ସା ଜାରି ରହିଛି ଏବଂ ବଡ଼ କଥା ହେଉଛି ପ୍ରସନ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଆଗ ତୁଳନାରେ, ଯାହା ଆମ ପ୍ରତିନିଧି କହୁଥିଲେ ଯେ ତାଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ ଏବଂ ସେ କଥା ହେଇପାରୁଛନ୍ତି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଯାହା ଆଖିର କିଛି ଅଂଶ ପ୍ରଭାବ ସହିଛି, ଅର୍ଥାତ୍ ଆଖିର ଉପରି ଅଂଶରେ ଫାଟି ଯାଇଛି ଏବଂ ଯାହା କଥା କୁହାଯାଉଥିଲା ଯେ ତାଙ୍କର ଗାଲ ସାଇଡ୍ରେ ମୁଣ୍ଡ ଉପରକୁ ଆଘାତ ଲାଗିଛି ଏବଂ ବଡ଼ କଥା ହେଉଛି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ନିଆଯାଇଛି, ସେଠାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯିବ, ସେଠାରେ ତାଙ୍କର ଉତ୍ତମ ଚିକିତ୍ସା କରାଯିବ। କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ଏ ଦୁର୍ଘଟଣାରେ ପ୍ରସନ୍ନଙ୍କ ପିଏସ୍ୟୁ ମଧ୍ୟ ଆହତ ହୋଇଛନ୍ତି, ସିଏ ଅଥବା ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଅଧିକ ଆଘାତ ସହିଛନ୍ତି, ତାଙ୍କର ଅଧିକ ଚିକିତ୍ସା ପାଇଁ, ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି।
ନମସ୍କାର।
ଗତକାଲି ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନଙ୍କ ଶରୀରରେ ଗଭୀର କ୍ଷତ ହୋଇଛି, ଶରୀରର ବିଭିନ୍ନ ସ୍ଥାନରେ 20ରୁ 30ଟି ଷ୍ଟିଚ୍ ପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ପରିବାର, ବନ୍ଧୁବର୍ଗ ସମସ୍ତ ଶୁଭେଚ୍ଛୁ ତାଙ୍କୁ ଭେଟିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି, ଖୁବ୍ ଶୀଘ୍ର କେମିତି ସେ ସୁସ୍ଥ ହୋଇଯିବେ। ଏବଂ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ତାଙ୍କୁ ସମ୍ବଲପୁରରୁ ହସ୍ପିଟାଲରୁ ଭୁବନେଶ୍ୱରକୁ ନିଆଯାଉଥିଲା, ଯେତେବେଳେ ଗ୍ରୀନ୍ କରିଡର ହସ୍ପିଟାଲକୁ କଢ଼ାଯାଉଥିବା ବେଳରେ ଇଏ ହେଉଛି ଚିତ୍ର। ସମସ୍ତ ଶୁଭେଚ୍ଛୁ, ସମସ୍ତ ବନ୍ଧୁ ପରିଜନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ସୁସ୍ଥ ହେବା ନେଇ ସମସ୍ତେ କାମନା କରୁଛନ୍ତି। ସମ୍ବଲପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଏବଂ ବଡ଼ କଥା ହେଉଛି, ଏୟାର ଆମ୍ବୁଲାନ୍ସରେ ଯେତେବେଳେ ସ୍ୱତନ୍ତ୍ର ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି ଏବଂ ଗ୍ରୀନ୍ କରିଡର ସାହାଯ୍ୟରେ ତାଙ୍କୁ ନିଆଯାଇଛି। ସେଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆସିବେ ଏବଂ ସେଠାରେ ତାଙ୍କର ଉନ୍ନତ ଚିକିତ୍ସା କରାଯିବ। ଯେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଶୀଘ୍ର ଉନ୍ନତି ଆସିବ, ସେଥିପ୍ରତି ଡାକ୍ତରୀ ଦଳ ମଧ୍ୟ ଧ୍ୟାନ ରଖିଛନ୍ତି, ପରିବାର ବର୍ଗ ମଧ୍ୟ ଧ୍ୟାନ ରଖିଛନ୍ତି। ଗତକାଲି ରାତିରେ ଯେତେବେଳେ ଦୁର୍ଘଟଣା ହୋଇଥିଲା, ସମସ୍ତେ ମର୍ମାହତ ହୋଇଥିଲେ ଯେ ତାଙ୍କର ଦୁର୍ଘଟଣା ଖୁବ୍ ଭୟଙ୍କର ହୋଇଥିଲା, କାହିଁକିନା ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରସନ୍ନ ଆଚାର୍ଯ୍ୟ କେବଳ ନୁହନ୍ତି, ତାଙ୍କର ପ୍ରସନ୍ନଙ୍କ ପିଏସ୍ୟୁ ବି ଆହତ ହୋଇଥିଲେ ଏବଂ ତାଙ୍କର ଆହତ ଯିଏ ହୋଇଥିଲେ ପିଏସ୍ୟୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଅର୍ଥାତ୍ ତାଙ୍କୁ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଯିଏ, ତାଙ୍କୁ ଅଧିକ କ୍ଷତ ସହିବାକୁ ପଡ଼ିଛି ଏବଂ ତାଙ୍କର 20ରୁ 30ଟି ଷ୍ଟିଚ୍ ପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଉନ୍ନତି ପାଇଁ, ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି।
ସେ ଡ୍ରାଇଭର ଭାଇମାନେ ଆମକୁ ବହୁତ ହେଲ୍ପ କଲେ। ତାର ବାହାରେ
ଆପଣ ଚିତ୍ର ଦେଖୁଛନ୍ତି, ଗୁରୁତର ଆହତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କୁ ସମ୍ବଲପୁର ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ, ରେଢ଼ାଖୋଲରେ ପ୍ରସନ୍ନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି, 20ରୁ 30ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ଆମ ପ୍ରତିନିଧି ତ୍ରିବିକ୍ରମ ମଧ୍ୟ କହୁଥିଲେ, ଯେତେବେଳେ ସେ ଡାକ୍ତରଖାନାକୁ ଯାଇ ବୁଝାବୁଝି କରିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ଭେଟିଥିଲେ ଏବଂ କଥା ମଧ୍ୟ ହୋଇଥିଲେ। ସେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ଏବଂ ନିଜେ ମଧ୍ୟ କହୁଛନ୍ତି କେଉଁ ସ୍ଥାନରେ ତାଙ୍କର ଅଧିକ ଯନ୍ତ୍ରଣା ହେଉଛି, କେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇଛି, ସେ ନିଜେ ମଧ୍ୟ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଭୁବନେଶ୍ୱର ତାଙ୍କୁ ନିଆଯାଉଛି, ଇଏ ହେଉଛି ତାଙ୍କର ଅଧିକ ଚିକିତ୍ସା କରିବା ପାଇଁ, ଅଧିକ ଉନ୍ନତ ଚିକିତ୍ସା କରିବା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ବୁର୍ଲା ବଡ଼ ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ହସ୍ପିଟାଲରୁ କଢ଼ାଯାଉଛି ଏବଂ ତାଙ୍କୁ ଗ୍ରୀନ୍ କରିଡର ସାହାଯ୍ୟରେ ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ୍କୁ ନିଆଯାଇଛି। ସେଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି, ଏୟାର ଆମ୍ବୁଲାନ୍ସରେ କରାଯାଉଛି ସ୍ଥାନାନ୍ତର ଏବଂ ଉନ୍ନତ ଚିକିତ୍ସା କେମିତି ହୋଇପାରିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେମିତି ଉନ୍ନତି ଆସିବ, ଖୁବ୍ ଶୀଘ୍ର କେମିତି ସେ ସୁସ୍ଥ ହେବେ, ସେଥିପ୍ରତି ତାଙ୍କର ସମସ୍ତ ଶୁଭେଚ୍ଛୁ, ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସକାଳେ ଏକ୍ସରେ ପୋଷ୍ଟ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଶୀଘ୍ର ସୁସ୍ଥ ହେବେ ପ୍ରସନ୍ନ ଆଚାର୍ଯ୍ୟ ସେ ବିଷୟରେ ଅଧିକ ଆଲୋଚନା କରିଛନ୍ତି। ଗତକାଲିର ଦୁର୍ଘଟଣା ଚିତ୍ର ଭୟାବହ ଥିଲା ଏବଂ ସେ ଚିତ୍ର ହିଁ ବୟାନ କରୁଥିଲା ଯେ କେତେ ଜୋର, କେତେ ବଡ଼ ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ତାଙ୍କୁ ସେହି ସ୍ଥାନରେ ଦେଇ ଯାଉଥିବା ଗୋଟିଏ ଦୁଇଟି ଆମ୍ବୁଲାନ୍ସ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ସମସ୍ତେ ପହଞ୍ଚି ତାଙ୍କୁ ହସ୍ପିଟାଲକୁ ନେଇଥିଲେ।
ଆଜିର।
ଆସନ୍ତାକାଲି ଅପରାହ୍ନ 3ଟାରେ ଘୋଷଣା ହେବ ନିର୍ବାଚନ ତାରିଖ। ଆମେ ଜାଣିଛେ, ସାରା ଦେଶରେ ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଆସନ୍ତାକାଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, କାରଣ ଯେଉଁ ସସ୍ପେନ୍ସ ସମସ୍ତଙ୍କ ମନରେ ଲାଗି ରହିଥିଲା, କେବେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଆଚରଣ ବିଧି କେବେଠାରୁ ଲାଗୁ ହୋଇପାରେ, ଏ ଚର୍ଚ୍ଚା, ଏ ସସ୍ପେନ୍ସ ଉପରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କାରଣ ସୂଚନା ଆସୁଛି, ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ।
ତାରିଖ। ଆସନ୍ତାକାଲି ଠିକ୍ ଅପରାହ୍ନ 3ଟାରେ ତାରିଖ ଘୋଷଣା ହୋଇପାରେ। ଲୋକସଭା ସହିତ କିଛି ରାଜ୍ୟର ବିଧାନସଭା ସମ୍ପର୍କରେ ତାରିଖ ଘୋଷଣା ହୋଇପାରେ ଏବଂ ସେ ସମୟରେ ସ୍ପଷ୍ଟ ହୋଇଯିବ କି ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, କେଉଁ କେଉଁ ପର୍ଯ୍ୟାୟରେ କେଉଁ କେଉଁ ଆସନରେ ନିର୍ବାଚନ ହୋଇପାରେ, ଏ ତମାମ ଚିତ୍ର ସ୍ପଷ୍ଟ ହୋଇପାରେ। କାରଣ ଆମେ ଦେଖୁଛେ ସାରା ଦେଶ ଗୋଟେ ପ୍ରକାର ନିର୍ବାଚନ ମୋଡକୁ ଚାଲିଗଲାଣି ଏବଂ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ବର୍ତ୍ତମାନ ନିର୍ବାଚନୀ ପ୍ରସ୍ତୁତିକୁ ଜୋରସୋରରେ ଆଗେଇ ଚାଲିଛନ୍ତି। ବିଭିନ୍ନ ଚର୍ଚ୍ଚା ଭିତରେ ନିର୍ବାଚନୀ ବା ପ୍ରସ୍ତୁତି ସବୁ ଦଳରେ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଏହାରି ଭିତରେ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ଯାଉଛି। ଅପରାହ୍ନ 3ଟାରେ ଏ ସମ୍ପର୍କରେ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ଏ ହେଉଛି ସବୁଠୁ ବଡ଼ ଖବର କି ନିର୍ବାଚନ ତାରିଖ ଆସନ୍ତାକାଲି ଘୋଷଣା ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସମସ୍ତଙ୍କ ନଜର ଥିଲା ଯେ ନିର୍ବାଚନ ତାରିଖ ଘୋଷଣା ସଂକ୍ରାନ୍ତରେ ଦେଖିବା ଆସନ୍ତାକାଲି 3ଟା ବେଳକୁ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ନେଇ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଦେଖିବେ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଜାରି ରହିଥିଲା ଯେ ଚର୍ଚ୍ଚା କେବେ ନିର୍ବାଚନ ତାରିଖ କେବେ ଘୋଷଣା ହେବ। କାରଣ ଗତଥର ଦେଖିବେ ଯେହେତୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, କିନ୍ତୁ ଏଥର ଯେ କୁହାଯାଉଥିଲା ଯେ ଖୁବ ଶୀଘ୍ର ମଧ୍ୟ ହୋଇପାରେ, କାରଣ ଯେତେବେଳେ